ପୃଥିବୀର ମଣିଷମାନେ ଏଲିୟନ? ବେନୁ ଉଲ୍କାପିଣ୍ଡରୁ ମିଳିଲା ଏମିତି ପ୍ରମାଣ। ନାସାର ଯାନ ଆଣିଲା ଏପରି ତଥ୍ୟ। ନାସାର ଯାନ ଓସିରିସ୍ ଆରଇଏକ୍ସ ସ୍ପେସ୍କ୍ରାଫ୍ଟ ବେନୁ ଉଲ୍କାପିଣ୍ଡରୁ କିଛି ନମୁନା ସହ ଫେରିଛି, ଯାହାକୁ ନାସା ସୋସିଆଲ ମିଡିଆରେ ଶେୟାର କରିଛି। ବେନୁ ଉଲ୍କାପିଣ୍ଡରୁ ଏହି ଯାନ ଏପରି କିଛି ତଥ୍ୟ ଆଣିଛି, ଯେଉଁଥିରେ ସେଠାରେ ଜୀବନ ତତ୍ତ୍ୱ ଥିବା ସନ୍ଦେହ କରାଯାଉଛି ଏବଂ ସେହି ଉଲ୍କାପିଣ୍ଡରେ କାର୍ବନ ଏବଂ ପାଣିର ମାତ୍ରା ଖୁବ୍ ଅଧିକ ଥିବା ମଧ୍ୟ ନମୁନାରେ ରହିଛି। ଏହି ଉଲ୍କାପିଣ୍ଡରେ ଡିଏନ୍ଏ ଏବଂ ଆର୍ଏନ୍ଏରେ ଥିବା 5ଟି ନ୍ୟୁକ୍ଲିଓବେସେସ୍, ପ୍ରୋଟିନ୍ରେ ଥିବା 20ଟି ଏମିନୋ ଏସିଡ୍ ମଧ୍ୟରୁ 14ଟି ରହିଛି। ନାସାର ଏହି ଯାନ ସେହି ଉଲ୍କାପିଣ୍ଡରୁ 1650 ଫୁଟ ଚଉଡ଼ାର ଏକ ନମୁନା ପୃଥିବୀକୁ ପଠାଇଛି। ଏହାର ସମସ୍ତ ପରୀକ୍ଷା ପରେ ପ୍ରଥମ ରିପୋର୍ଟ ପ୍ରକାଶ କରିଛି ନାସା। ନାସାର ଜଣେ ବୈଜ୍ଞାନିକ କହିଛନ୍ତି, ଏହି ଉଲ୍କାପିଣ୍ଡରେ ଯେଉଁ ନମୁନା ମିଳିଛି ସେଥିରୁ ସ୍ପଷ୍ଟ ଜଣାପଡ଼ିଛି ପୃଥିବୀରେ ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ଅଛି ସେସବୁର କିଛି ଅଂଶ ସେହି ବେନୁ ଉଲ୍କାପିଣ୍ଡରେ ଅଛି। ତେବେ ଗବେଷଣାରୁ ଜଣାପଡ଼ିଛି 159 ବର୍ଷ ପରେ ଅର୍ଥାତ୍ 25 ସେପ୍ଟେମ୍ବର 2182 ମସିହାରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। 22ଟି ପରମାଣୁ ବୋମା ପଡ଼ିଲେ ଯେପରି ବିସ୍ଫୋରଣ ହେବ, ଏହା ସେତିକି ଜୋରରେ ଧକ୍କା ହେବ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହା ଆମେରିକାର ପ୍ରଥମ ମିଶନ ଅଟେ। ଉଲ୍କାପିଣ୍ଡରେ ଥିବା ନମୁନା ଖୋଜିବା ପାଇଁ ଏହାକୁ ପଠାଯାଇଥିଲା। ନାସାର ରିପୋର୍ଟ ଅନୁଯାୟୀ ଯେଉଁ ଉଲ୍କାପିଣ୍ଡର ଧକ୍କା ଦ୍ୱାରା ପୃଥିବୀର ଡାଇନୋସର ଲୋପ ପାଇଯାଇଥିଲା, ଏହା ତାଠାରୁ ମାତ୍ର 20 ଗୁଣ କମ୍ ଚଉଡ଼ା ଅଟେ। ତେଣୁ ଏହା ଯେଉଁ ସ୍ଥାନରେ ଧକ୍କା ହେବ ସେହି ସ୍ଥାନରୁ ପାଖାପାଖି 1000 କିଲୋମିଟର ଯାଏ ସବୁ ନଷ୍ଟ ହୋଇଯିବ ଏବଂ ଯଦି ସମୁଦ୍ରରେ ଧକ୍କା ହୁଏ ତେବେ ଖୁବ୍ ଜୋରରେ ସୁନାମି ଆସିବାର ସମ୍ଭାବନା ଅଛି। ଯେହେତୁ ଏହି ଉଲ୍କାପିଣ୍ଡରେ ମଣିଷର ସତ୍ତା ରହିବା ପାଇଁ ଅନେକ ଜିନିଷ ସମାନ ଅଛି, ତେଣୁ ସେଥିରେ ଜଣାପଡ଼ିଛି ବୋଧହୁଏ ମଣିଷର ସତ୍ତା ମଧ୍ୟ ଉଲ୍କାପିଣ୍ଡରୁ ହିଁ ଆସିଛି। ଯଦି ଏପରି ହୋଇଥାଏ ତେବେ ମଣିଷ କ'ଣ ଏଲିୟନ ବୋଲି ବୈଜ୍ଞାନିକମାନେ ମଧ୍ୟ ସନ୍ଦେହରେ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।